ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କଟକ ଜିଲ୍ଲା କଟକ ସଦର ବ୍ଲକର 5 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ନିମେଇସାପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ନିମେଇସାପୁର ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ରାଉତରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟା ଉର୍ମିଳା ସାହୁ, ପୂର୍ବତନ ସରପଞ୍ଚ ତ୍ରିଲୋଚନ ସ୍ୱାଇଁ, ସମର ବେହେରା, ରଜନୀକାନ୍ତ ସାହୁ, ତାପସ ମହନ୍ତ, ବ୍ଲକ ପ୍ରଶାସନ ପକ୍ଷରୁ ସିରିଚିତା ବିଶ୍ୱାଳ, ଅନୁରାଧା ମହାରଣା, ସରପଞ୍ଚ ପ୍ରତିନିଧି ପ୍ରାଣକୃଷ୍ଣ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ସମେତ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୁବାଶିଷ ଶତପଥୀ ରାଜ୍ୟ ସରକାରଙ୍କ ବହୁ ଜନହିତକର ଯୋଜନା ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ଜଗନ୍ନାଥ। ସମର ବେହେରା, ଗତିରଥ ପଟ୍ଟନା ସମାଜସେବା ସମିତିର ସଭାପତି। ଦେଖନ୍ତୁ, ଇଏ ହେଉଛି ସରକାରଙ୍କର ଗୋଟେ ଜନସଚେତନା କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି। ତେଣୁ ଆମ ଆଜି ନିମେଇସାପୁର ପଞ୍ଚାୟତରେ ବିଧାୟକଙ୍କ, ଆମର ଯିଏ ଅଛନ୍ତି ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ଏ ସଚେତନା କାର୍ଯ୍ୟକ୍ରମ କରାଯାଉଛି। ଆଉ ଅଳ୍ପ ସମୟରେ ଆମର ପ୍ରିୟ ବିଧାୟକ ଆସି ଯୋଗ ଦେବେ। ତାଙ୍କ ସହିତ ଯିଏ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି ଭାଗ୍ୟଲକ୍ଷ୍ମୀ ରାଉତ, ସିଏ ମଧ୍ୟ ଆସି ଯୋଗ ଦେବେ। ତେଣୁ ସେଥିପାଇଁ ସମସ୍ତେ ଆଜି ଉପସ୍ଥିତ, ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ଆମର ଯେତେ ଯୋଜନା ସରକାରଙ୍କର ଅଛି, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଉଛି ସଚେତନ କାର୍ଯ୍ୟକ୍ରମଟା। ଧରନ୍ତୁ, ଯେମିତି ସରକାର ଗୋଟେ ଚାଷୀ କ୍ଷେତ୍ରରେ ଆଗରୁ ମହାଜନମାନଙ୍କୁ ନେଇକିନା ସମବାୟ ସମିତିରୁ ନ ନେଇ ଲୋକମାନେ ମହାଜନ ନେଇ ଚାଷ କରୁଥିଲେ, କିନ୍ତୁ 1% ମାନେ ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସମବାୟ ସମିତି ଦେଉଛି। 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ 2% ସୁଧରେ ଦିଆଯାଉଛି। ତେଣୁ ଏସବୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆଜି କାଳିଆ ଯୋଜନା, ବିଗତ କାଲି ପରଦିନ 2 ଦିନ ଭିତରେ ଆମର ଦେଖିବେ ସବୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। କାଳିଆ ଯୋଜନାରେ ପିଲାମାନଙ୍କର, ଯେଉଁ ପିଲାମାନେ ଗରିବ ମେଧାବୀ ପିଲା, ତାଙ୍କ ମଧ୍ୟ କିପରି ସରକାର ପଢ଼େଇବେ, ସେ ଭିତରେ ମଧ୍ୟ ସବୁ କ୍ଷେତ୍ରରେ ମଧ୍ୟ ସହଯୋଗ କରିବା ପାଇଁ ଆମ ସରକାରଙ୍କର ଚାଲିଛି। ଯେତେ ଯୋଜନା ଅଛି, ଗୋଟେ ପିଲା ଜନ୍ମ ହେବାରୁ ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ତା ଆଜି ଲୋକଙ୍କ ଆଗରେ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ।
ନିମେଷାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ରାଉତରାୟଙ୍କ ପ୍ରତିନିଧି।
ଆଚ୍ଛା, କ'ଣ କହିବେ ଆଜି ଆପଣଙ୍କ ପଞ୍ଚାୟତ?
ନିମେଷାପୁର ଗ୍ରାମ ପଞ୍ଚାୟତ ପାଇଁ ଶୁଭର ଦିନ। ଏହି ଶୁଭର ଦିନରେ ନିମେଷାପୁର ଗ୍ରାମ ପଞ୍ଚାୟତ ତା ନିଜ ପଞ୍ଚାୟତ ଜାଗାରେ ଆଜି ଓଡ଼ିଶା ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ନିମେଷାପୁର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର, ମିଶନ ଶକ୍ତିର ମେମ୍ବର, ସମସ୍ତ ଜନସାଧାରଣ ଏଠି ବହୁ ମାତ୍ରାରେ ଉପସ୍ଥିତ ଏବଂ ବିଗତ 5 ବର୍ଷରେ ଓଡ଼ିଶା ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ନିମେଷାପୁର ଗ୍ରାମ ପଞ୍ଚାୟତ ପାଇଁ, ତା ଆଜି ଜନସାଧାରଣଙ୍କ ପାଖରେ ଉପସ୍ଥାପନା କରାଯିବ। ମୁଁ ଧନ୍ୟବାଦ ଦେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ। ନିମେଷାପୁର ସରପଞ୍ଚ ଏବଂ ନିମେଷାପୁରର ଅଗଣ ବୁଧବନିତାଙ୍କ ତରଫରୁ ଅନେକ ହାର୍ଦ୍ଦିକ ଅଭିନନ୍ଦନ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।